ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଛଅଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଛେଚିବାର ସମ୍ଭାବନା ରହିଅଛି, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ଆଗକୁ ଆସୁଛି ବର୍ଷା। ଆସନ୍ତା 3 ତାରିଖରୁ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ମୁଖ୍ୟତଃ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ତେବେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 4 ତାରିଖରେ ଉତ୍ତର ଓଡ଼ିଶା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ରହିଅଛି। ତେବେ ମାଲକାନଗିରି, କୋରାପୁଟ, ଗଜପତି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମରେ କୁହୁଡ଼ି ଦେଖାଦେଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ବଜେଟରେ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ କ'ଣ ସବୁ ଖାସ୍ ଯୋଜନା କରିଛନ୍ତି ଅର୍ଥମନ୍ତ୍ରୀ? ତେବେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2022-23 ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଦେଶରେ କରୋନା ଲହର ଜାରି ରହିଥିବାରୁ ଚଳିତ ଥର ଅର୍ଥମନ୍ତ୍ରୀ ପେପରଲେସ୍ ବଜେଟ୍ ଆଗତ କରିଛନ୍ତି। ଅର୍ଥମନ୍ତ୍ରୀ ଏହା ଚତୁର୍ଥ ବଜେଟ୍ ହୋଇଥିବା ବେଳେ ଦେଶର ଜିଡିପି ଅଭିବୃଦ୍ଧି 9.27 ରହିଥିବା ନେଇ ଅନୁମାନ କରାଯାଇଅଛି। ତେବେ ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ଯୁବବର୍ଗଙ୍କୁ କ'ଣ ଉପହାର ପ୍ରଦାନ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହିବ। ତେବେ ପ୍ରଥମରେ ଦେଶରେ ଏକ ବିଶ୍ୱସ୍ତରୀୟ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଇ ଅଲଗା ଅଲଗା ଭାଷାରେ କଣ୍ଟେଣ୍ଟ ଉପଲବ୍ଧ କରାଯିବ। ତେବେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏହା ଯୋଡ଼ାଯିବ ବୋଲି ଜଣାପଡ଼ିଅଛି। ତେବେ ଦ୍ୱିତୀୟରେ ପିଲାମାନଙ୍କର ଶିକ୍ଷା ପାଇଁ ପିଏମ୍ ଇ ବିଦ୍ୟା ଯୋଜନାରେ 200 ଟିଭି ଚ୍ୟାନେଲକୁ ସାମିଲ କରାଯିବ। କୋଭିଡ ପାଇଁ ପାଠପଢ଼ା ହୋଇଥିବା କ୍ଷତିକୁ ଏହା ମାଧ୍ୟମରେ ଭରଣ କରାଯିବ ବୋଲି ଜଣାଇଛନ୍ତି। ତେବେ ତୃତୀୟରେ ମାର୍କେଟର ଆବଶ୍ୟକତା ଅନୁଯାୟୀ ଦକ୍ଷତା ବିଶେଷ ପ୍ରୋଗ୍ରାମ ଲଞ୍ଚ କରାଯିବ। ଏହାଦ୍ୱାରା ଆଶାୟୀଙ୍କୁ ରୋଜଗାରକ୍ଷମ ହେବାର ସହାୟତା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଅବସର ବେଳେ ବଢ଼ିପାରେ ପେନ୍ସନ୍ ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। କୁହାଯାଉଅଛି କି ସରକାରୀ କର୍ମଚାରୀମାନଙ୍କର ଅବସର ଗ୍ରହଣର ବୟସ ସୀମା ବୃଦ୍ଧି କରାଯିବା ସହିତ ପେନ୍ସନ୍ ଟଙ୍କାର ପରିମାଣ ମଧ୍ୟ ବଢ଼ିପାରେ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ମୁତାବକ, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବଟି ଆଗତ କରାଯାଇଅଛି। ତେବେ ଏଥିରେ କର୍ମଚାରୀମାନଙ୍କର ଅବସର ବୟସ ସୀମା ବୃଦ୍ଧି କରିବା ସହିତ ପେନ୍ସନ୍ ଟଙ୍କାର ପରିମାଣ ବୃଦ୍ଧି କରିବା ବିଷୟରେ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରୁ ରାଜ୍ୟରେ ଖୋଲିଯିବ ସମସ୍ତ ଶିକ୍ଷାନୁଷ୍ଠାନ, ଉପସ୍ଥିତ ରହିବେ 100% ପିଲା। ତେବେ ଫେବୃଆରୀ 7 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀଙ୍କୁ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି। ବିହାରରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଅଛି, ସେଥିପାଇଁ ଶିକ୍ଷା ବିଭାଗ ସମସ୍ତ କାର୍ଯ୍ୟାନୁଷ୍ଠାନ ଖୋଲିବାକୁ ପ୍ରସ୍ତୁତ ବୋଲି ସେ କହିଛନ୍ତି। ତେବେ ଏହି ଅଧୀନରେ ଫେବୃଆରୀ 7 ତାରିଖରୁ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ଏବଂ କଲେଜଗୁଡ଼ିକ ଖୋଲିଯିବ। ତେବେ 100% ପିଲା ଓ ଶିକ୍ଷକ ଉପସ୍ଥିତ ରହିବେ। ସେହିପରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ କ୍ଲାସର ବ୍ୟବସ୍ଥା ଅନୁସ୍ଥାପିତ ହେବ ବୋଲି ଜଣାପଡ଼ିଅଛି। ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସିଏମ୍ଜି ଏକ ବୈଠକରେ ନିଆଯାଇଅଛି। ପରବର୍ତ୍ତୀ ଖବର, ପଶୁପାଳନ ବିଭାଗରେ 7000ରୁ ଅଧିକ ଚାକିରି ବାହାରିଅଛି। ତେବେ ଦଶମ ପାସ୍ କରିଥିବା ପିଲାମାନେ କରିପାରିବେ ଆବେଦନ। ତେବେ ଭାରତୀୟ ପଶୁପାଳନ ନିଗମ ଲିମିଟେଡର ଟ୍ରେନିଂ କଣ୍ଟ୍ରୋଲ ଇନଚାର୍ଜ ସହ ବିଭିନ୍ନ ପଦରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରାଯାଇଅଛି। ଏଥିପାଇଁ ଆଶାୟୀ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଶାୟୀ 3 ଫେବୃଆରୀ 2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତେବେ ସମୁଦାୟ 7875ଟି ପଦବୀ ପାଇଁ ନିଯୁକ୍ତି ରହିଅଛି। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ଜାରି ହୋଇଥିବା ବିଜ୍ଞାପନ ଅନୁଯାୟୀ ଏହି ଭର୍ତ୍ତି ପାଇଁ 21ରୁ 45 ବର୍ଷ ବୟସ ଆଶାୟୀମାନେ ଆବେଦନ କରିପାରିବେ। ସେହିଭଳି ସଂରକ୍ଷିତ ବର୍ଗଙ୍କ ପାଇଁ ବୟସ ସୀମାରେ ଛାଡ଼ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ମୁମ୍ବାଇରେ ହଟିଲା ନାଇଟ୍ କର୍ଫ୍ୟୁ, 50% କ୍ଷମତା ସହିତ ଖୋଲିଯିବ ରେଷ୍ଟୁରାଣ୍ଟ ଓ ଫିଲ୍ମ ହଲ୍। ତେବେ କରୋନା ଭାଇରସ ସଂକ୍ରମଣରେ ହ୍ରାସକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ କରୋନା କଟକଣାକୁ କୋହଳ କରାଯାଇଅଛି। ତେବେ ମଙ୍ଗଳବାର ଏନେଇ ଜାରି ହୋଇଥିବା ଆଦେଶ ଅନୁଯାୟୀ ସହରରେ ଥିବା ରେଷ୍ଟୁରାଣ୍ଟ ଏବଂ ଥିଏଟର 50% କ୍ଷମତା ସହିତ ଚାଲିବ। ଏହା ସହ କରୋନା ସଂକ୍ରମଣକୁ ରୋକିବା ପାଇଁ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁ ମଧ୍ୟ ହଟାଯାଇଅଛି। ସେହିପରି ଖୋଲା ସ୍ଥାନ କିମ୍ବା ବଡ଼ ହଲ୍ମାନଙ୍କରେ କ୍ଷମତାର 25% ଲୋକ ସାମିଲ ହୋଇପାରିବେ କିମ୍ବା 200 ଲୋକ ସାମିଲ ହୋଇପାରିବେ ବୋଲି କହିଛନ୍ତି। ବିବାହ କାର୍ଯ୍ୟକ୍ରମରେ ମଧ୍ୟ 200 ଲୋକ ସାମିଲ ହୋଇପାରିବେ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 2022-23ର ବଜେଟ୍ ଘୋଷଣା, ଡାକଘର ପାଇଁ କରାଗଲା ବଡ଼ ଘୋଷଣା। ତେବେ କରୋନା ମହାମାରୀ ସମୟରେ ଦ୍ୱିତୀୟ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2022-23ର ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଡାକଘର ଡିଜିଟାଲ ସେବା ଉପରେ ଗୁରୁତ୍ୱ ଦିଆଯିବ। ଡାକଘର ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ହେବ। ତେବେ ଅର୍ଥମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଡାକଘରରେ 100% କୋର୍ ବ୍ୟାଙ୍କିଂ ପ୍ରଣାଳୀ ପର୍ଯ୍ୟାୟରେ ଭୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଡାକଘରେ ଏଣିକି ଏଟିଏମ୍ ରହିବ। ଏହା ବ୍ୟତୀତ net banking, mobile banking, ATM ମାଧ୍ୟମରେ ଆକାଉଣ୍ଟରେ ପହଞ୍ଚାଯିବ। ତେବେ ଡାକଘର ଖାତା ଓ ବ୍ୟାଙ୍କ ଖାତା ମଧ୍ୟରେ ଟଙ୍କା ଅନଲାଇନ୍ ମାଧ୍ୟମରେ ପଠାଯିବ। ଏଭଳି ନିଷ୍ପତ୍ତି ଦ୍ୱାରା ବରିଷ୍ଠ ନାଗରିକ, କୃଷକମାନେ ବେଶ୍ ଉପକୃତ ହେବେ ବୋଲି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ତେବେ ଦୈନିକ ସଂକ୍ରମଣ 2 ଲକ୍ଷ ତଳକୁ ଖସିଲା, ହେଲେ ମୃତ୍ୟୁ ସଂଖ୍ୟା 1000 ଟପିଗଲା। ତେବେ ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ବଢ଼ିବାରେ ଲାଗିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ସରକାର ରହିଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 167059 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1192 ଜଣ ସଂକ୍ରମିତ ମହାମାରୀରେ ମୃତ୍ୟୁ ହୋଇଛନ୍ତି। ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1743059 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଏବେ ପେଟ୍ରୋଲରେ ଏହି ଜିନିଷ ନ ମିଶାଇଲେ 2 ଟଙ୍କା ମହଙ୍ଗା ପଡ଼ିବ। ଜାଣନ୍ତୁ ଏହି ବ୍ଲେଣ୍ଡେଡ୍ ଫୁଏଲ୍ କ'ଣ ରହିଅଛି। ତେବେ ଆଜି 2022-23 ମସିହାର ଅର୍ଥ ବଜେଟର ଘୋଷଣା ହୋଇଅଛି, ଯେଉଁଥିରେ ଅଟୋମୋବାଇଲ ଜଗତକୁ ମିଳିଛି ଉପହାର। ତେବେ ବିଶେଷ କରି ଇଲେକ୍ଟ୍ରିକ୍ ଗାଡ଼ି ପାଇଁ। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ କହିଛନ୍ତି, ଇନ୍ଧନର ବ୍ଲେଣ୍ଡିଂ ମିଶ୍ରଣ କରିବା ପାଇଁ ସରକାରଙ୍କ ପ୍ରାଥମିକତା ରହିଛନ୍ତି। ତେବେ ଭାରତ ସରକାର ଏହି ଇନ୍ଧନକୁ ବ୍ୟବହାର କରିବା ପାଇଁ ପୂରା ପ୍ରୟାସ ଚଳାଇଛନ୍ତି। ଏନେଇ ଏବେ ଯଦି ଅକ୍ଟୋବରରୁ ଆପଣ ବିନା ଇଥାନଲ୍ ମିଶାଇ ପେଟ୍ରୋଲ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଥିପାଇଁ 2 ଟଙ୍କା ପ୍ରତି ଲିଟର ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କୋଭିଡ ଟିକାକରଣରେ ନୂଆ ମାଇଲଷ୍ଟୋନ୍, ବିଶ୍ୱରେ 1000 କୋଟି ଟପିଲା ଟିକାକରଣ। ତେବେ ବିଶ୍ୱରେ କୋଭିଡ ଟିକାକରଣ ନୂଆ ମାଇଲଷ୍ଟୋନ୍ ହୋଇଅଛି। 10 ବିଲିୟନ ଅର୍ଥାତ୍ 1000 କୋଟି ଟପିଛି କୋଭିଡ ଟିକାକରଣ। 184ଟି ଦେଶରେ 1000 କୋଟିରୁ ଅଧିକ ଡୋଜ୍ ଟିକାକରଣ ହୋଇସାରିଅଛି। ତେବେ ଟିକାକରଣ ଆରମ୍ଭରୁ ପ୍ରଥମ 4 ମାସରେ 100 କୋଟି ଟିକା ପ୍ରଦାନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ 9 ମାସରେ 900 କୋଟି ଟିକାକରଣ ହୋଇପାରିଅଛି। ଦିନକୁ ପ୍ରାୟ ହାରାହାରି 3 କୋଟି 27 ଲକ୍ଷ ଡୋଜ୍ର ଟିକାକରଣ ହୋଇଅଛି। ତେବେ କେବଳ ଚୀନରେ ସର୍ବାଧିକ 3 ବିଲିୟନ ଅର୍ଥାତ୍ 300 କୋଟି ଡୋଜ୍ ଟିକାକରଣ ହୋଇଅଛି, ଯାହା ବିଶ୍ୱର ଜନସଂଖ୍ୟା 29.6% ରହିଛି। ତେବେ ସର୍ବାଧିକ ଭାରତରେ 170 କୋଟି ଡୋଜ୍ କୋଭିଡ ଟିକାକରଣ ହୋଇସାରିଅଛି। ପରବର୍ତ୍ତୀ ଖବର, ଏହି ମନ୍ଦିରକୁ ଯିବା ପାଇଁ ହେଲେ କରିବାକୁ ପଡ଼େ 14 ଦିନର ଉପବାସ। ଏ ଦେଶ ହେଉଛି ପୁଣ୍ୟଭୂମିର ଦେଶ। ଏଠାରେ ଭଗବାନଙ୍କ ମନ୍ଦିରରେ ଅସଂଖ୍ୟ ଭାବରେ ରହିଅଛି, ଯାହାର ସଠିକ୍ ଗଣନା କରିବା ଅସମ୍ଭବ ରହିଅଛି। ଭାରତରେ ଏପରି ଅନେକ ମନ୍ଦିର ଅଛି, ଯେଉଁଠାରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ଆମ ଦେଶରେ ଅନେକ ମନ୍ଦିର ଅଛି, ଯେଉଁଠି ପ୍ରତି ଲୋକଙ୍କ ଆସ୍ଥା ଅତୁଟ ଦେଖିବାକୁ ମିଳିଥାଏ। ସଂସାରର ବହୁତ ଲୋକ ଅଛନ୍ତି, ଯିଏକି ଭଗବାନଙ୍କୁ ଖୁବ୍ ଭକ୍ତି କରିଥାନ୍ତି। ତେବେ ଦୁନିଆରେ ଭାରତ ହେଉଛି ଏକ ବିଶ୍ୱାସକର କେନ୍ଦ୍ରବିନ୍ଦୁ। ଏଠାରେ ଅନେକ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ମନ୍ଦିର ରହିଅଛି। ଏମାନଙ୍କ ଭିତରେ ଏପରି ଏକ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କାହା ଦ୍ୱାରା ସମାଧାନ ହୋଇପାରିନାହିଁ। ଭାରତର ଏକ ପ୍ରାଚୀନ ଧାର୍ମିକ ସ୍ଥଳ ଭାବରେ ସାରା ବିଶ୍ୱ ପ୍ରସିଦ୍ଧ। ତେବେ ଭାରତର ମନ୍ଦିରକୁ ନେଇ ଅନେକ କଥା ଶୁଣାଯାଏ। କେମିତି ମନ୍ଦିର ସ୍ଥାପନ କରାଯାଇଥିଲା, କିଏ ମନ୍ଦିର ନିର୍ମାଣ କରୁଥିଲେ, ତାକୁ ନେଇ ଅନେକ କାହାଣୀ ରହିଅଛି। ସାବରୀମାଲା ମନ୍ଦିର ଭାରତର ସବୁଠୁ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଏକ ଅନ୍ୟତମ। ପ୍ରତିଦିନ ଏହି ମନ୍ଦିରକୁ ହଜାର ହଜାର ଲୋକ ଆସିଥାନ୍ତି। ଏହି ମନ୍ଦିର ନାମ ଶବରୀଙ୍କ ନାମରେ ରଖାଯାଇଅଛି, ଯାହା ବିଷୟରେ ରାମାୟଣରେ କୁହାଯାଇଅଛି। ତେବେ ସବରୀମାଳା ମନ୍ଦିର 18ଟି ପାହାଡ଼ ମଧ୍ୟରେ ରହିଅଛି। ଏହି ମନ୍ଦିରରେ ଭଗବାନ ଅୟପ୍ପାଙ୍କ ପୂଜା କରାଯାଏ। ତେବେ ଭଗବାନ ଅୟପ୍ପାଙ୍କୁ ହରିଦାସଙ୍କ ପୁତ୍ର ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଅୟପ୍ପା ଭଗବାନଙ୍କୁ ବିଷ୍ଣୁ ଓ ଶିବଙ୍କର ମାନସ ପୁତ୍ର। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି, କିନ୍ତୁ ଏମାନଙ୍କୁ ଖାସ୍ ନିୟମ ପାଳନ କରିବାକୁ ପଡ଼ିଥାଏ। ସାବରୀମାଲା ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ ଖୋଲାଯାଇଥାଏ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ବଡ଼ ଘୋଷଣା, ଗୋଟିଏ ବର୍ଷରେ ତିଆରି ହେବ 80 ଲକ୍ଷ ପକ୍କା ଘର। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର 2022-23 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟରେ ଉପସ୍ଥାପନ କରିଛନ୍ତି। ତେବେ ବଜେଟରେ ଗରିବ ଲୋକଙ୍କ ପାଇଁ ହୋଇଛି ଏକ ବଡ଼ ଘୋଷଣା। ସରକାର ପିଏମ୍ ଆବାସ ଯୋଜନାକୁ ବିସ୍ତାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ 2022-23ରେ ଗରିବ ଲୋକଙ୍କ ପାଇଁ 80 ଲକ୍ଷ ଘର ନିର୍ମାଣ କରାଯିବ। ତେବେ ଲୋକଙ୍କୁ ସମସ୍ତ ମୌଳିକ ସୁବିଧାର ଉପଲବ୍ଧ ପକ୍କା ଘର ଦେବା ପାଇଁ ସରକାର ବଜେଟରେ 48,000 କୋଟି ଟଙ୍କା ଘୋଷଣା କରିଛନ୍ତି। ତେବେ ସରକାର ଆବାସ ଯୋଜନା ଜରିଆରେ ରାଜ୍ୟ ସରକାରଙ୍କ ସହିତ ମିଶି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କାମ ସରଳ ଏବଂ ସମୟୋପଯୋଗୀ ହୋଇପାରିବ। ସହଜରେ ପୁଞ୍ଜି ସଂଗ୍ରହ ପାଇଁ ସରକାର ବିତ୍ତୀୟ କ୍ଷେତ୍ରରେ ନିୟାମକଙ୍କ ସହିତ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ସହିତ ବର୍ଷାର ସମ୍ଭାବନା, ସାତଟି ଜିଲ୍ଲାକୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି। ତେବେ ଘନ କୁହୁଡ଼ି ସହ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି ରହିଅଛି। ଆସନ୍ତା 3 ତାରିଖରେ ଘନ କୁହୁଡ଼ି ନେଇ ଛଅଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଅଛି। ତେବେ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, କଟକ ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଅଛି। ସେହିପରି 3 ତାରିଖରେ ବର୍ଷା ପବନ ନେଇ ସାତଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଅଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ମୟୂରଭଞ୍ଜ ଆଦି ସାତଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଲୋକଙ୍କ ପାଇଁ କେନ୍ଦ୍ର ବଜେଟରେ ବିଶେଷ କିଛି ନାହିଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ଏମିତି। ତେବେ କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ 2022-23 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ଟେକ୍ନୋଲୋଜି ଓ ଭିତ୍ତିଭୂମି ଉପରେ ଫୋକସ୍କୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ସମୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶରେ ଏହା ସହାୟକ ହେବ ବୋଲି ଜଣାଯାଇଅଛି। ତେବେ କେନ୍ଦ୍ରର ବଜେଟରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବ୍ୟୟ ବରାଦ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚାଯିବ। ଏଥିପାଇଁ 60,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଅଛି। ତେବେ କେନ୍ଦ୍ରର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ କେନ୍ଦ୍ରୀୟ ବଜେଟରେ 2022-23 ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ହର ଘର ନଲ ଏବଂ ଜଲ ବା ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଯୋଗାଇବା ଦେବା କାର୍ଯ୍ୟକ୍ରମ ପାଇଁ 60,000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। 2022-23 ବର୍ଷର 3.8 କୋଟି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚାଇବାକୁ ଯୋଜନା କରାଯାଇଅଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ 2014 ପରଠାରୁ ସରକାରଙ୍କ ଧ୍ୟାନ ଗରିବ ଓ ଦୁର୍ବଳ ବର୍ଗର ସଶକ୍ତିକରଣ ଉପରେ ରହିଅଛି। ସେମାନଙ୍କ ପାଇଁ ଘର, ବିଦ୍ୟୁତ, ରନ୍ଧନ ଗ୍ୟାସ୍, ଜଳ ଯୋଗାଣ ଭଳି ଜନକଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଉଅଛି। ଏବେ ହର ଘର ନଲ ସେ ଜଲ ଯୋଜନାର 8.7 କୋଟି ଘରକୁ କଭର କରାଯାଇଅଛି। ଏହା ମଧ୍ୟରୁ 5.5 କୋଟି ଘରକୁ ଗତ 2 ବର୍ଷ ଭିତରେ ପାଇପ୍ ପାଣି ଯୋଗାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଭିନବ ଉପାୟରେ କରାଗଲା ଶିକ୍ଷା, ବିଦ୍ୟାଳୟ ଗଲା ପିଲାଙ୍କ ପାଖକୁ। ତେବେ କରୋନା କଟକଣା ସମୟରେ ଛାତ୍ରଛାତ୍ରୀଙ୍କୁ ଗାଁକୁ ଯାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନାଲକୋ ଫାଉଣ୍ଡେସନର ସହଯୋଗରେ ୱାର୍ଡ ସଂସ୍ଥା ଦ୍ୱାରା ପରିଚାଳିତ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିଦିନ ଯାଇ ପାଠ ପଢ଼ାଉଛନ୍ତି, ଯାହା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ଡିସଚାର୍ଜ ହେଲେ 7767 ଜଣ କରୋନା ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଅଧିକ ସୁସ୍ଥ। ତେବେ ରାଜ୍ୟରେ ଗୋଟିଏ ପଟେ ଦୈନିକ କୋଭିଡ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ବୃଦ୍ଧି ପାଉଅଛି। ତେବେ ମଙ୍ଗଳବାର ରାଜ୍ୟରେ 7767 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,09,313 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2150 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 778 ଜଣ ଏବଂ କଟକରୁ 599 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକରେ ସୁସ୍ଥ ସଂଖ୍ୟା 500 ତଳେ ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ, ଅନଲାଇନରେ ହେବ ପାଠପଢ଼ା। ତେବେ ରାଜ୍ୟରେ ଖୋଲିଲା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ। ଏ ନିଷ୍ପତ୍ତି ନେଇଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ତେବେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଖୋଲାଯାଇଅଛି। ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 1ରୁ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜରେ 100% କର୍ମଚାରୀ ଖୋଲିଛି କାର୍ଯ୍ୟାଳୟ। କିନ୍ତୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅନଲାଇନରେ ଚାଲିବ। ଅଧ୍ୟାପକମାନଙ୍କୁ ଅଫଲାଇନ୍ ପାଠପଢ଼ାକୁ ବର୍ତ୍ତମାନ ଅନୁମତି ଦିଆଯାଇ ନାହିଁ। ତେବେ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟରେ ଯୋଗ ଦେବେ। ଏହା ସହିତ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବ ପାଠପଢ଼ା। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଥିବା ବେଳେ କଟକଣା ଧୀରେ ଧୀରେ କୋହଳ କରୁଛି ରାଜ୍ୟ ସରକାର। ବର୍ତ୍ତମାନ ପାଇଁ ବିଶ୍ୱବିଦ୍ୟାଳୟ ତଥା ଡିଗ୍ରୀ କଲେଜ ଖୋଲିବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଥିବା ବେଳେ ଦ୍ୱାଦଶ ତଳକୁ କୌଣସି କଲେଜ ଏବଂ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଖବର, ଇଷ୍ଟର୍ଣ୍ଣ କମାଣ୍ଡର ନୂଆ ମୁଖିଆ ହେଲେ ରାଣା ପ୍ରତାପ। ତେବେ ଲେଫ୍ଟନାଣ୍ଟ ଜେନେରାଲ ରାଣା ପ୍ରତାପ କାଠିଲାଙ୍କ କାନ୍ଧକୁ ଆସିଛି ନୂଆ ଦାୟିତ୍ୱ। ଇଣ୍ଡିଆନ୍ ଆର୍ମିର ପ୍ରତିଷ୍ଠିତ ଇଷ୍ଟର୍ଣ୍ଣ କମାଣ୍ଡର ନୂତନ General Officer Commanding in Chief ଭାବେ ଦାୟିତ୍ୱ ନେଇଛନ୍ତି ରାଣା ପ୍ରତାପ। ତେବେ ଗ୍ୟାରିସନ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଗାର୍ଡ ଅଫ୍ ଅନର ଏବଂ ବିଜୟ ସ୍ମାରକୀଠାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦେଶ ପାଳନ କରୁଛି 46ତମ ତଟରକ୍ଷୀ ଦିବସ।
ତେବେ ଦେଶ ପାଳନ କରୁଛି 46ତମ ତଟରକ୍ଷୀ ଦିବସ। 1977 ମସିହା ଫେବୃଆରୀ 1 ତାରିଖରେ ଭାରତୀୟ ସମ୍ବିଧାନ 1978 ତଟରକ୍ଷୀ ଅଧିନିୟମ ଦ୍ୱାରା ଔପଚାରିକ ରୂପେ ଏହି ଦିବସଟି ସ୍ଥାପନ ହୋଇଥିଲା। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଏହା ପରିଚାଳିତ ହୁଏ। 1978ରେ ଏହା ମାତ୍ର ସାତଟି ପୃଷ୍ଠଭୂମି ସହିତ ଆରମ୍ଭ ହୋଇଥିବା ଭାରତୀୟ ତଟରକ୍ଷୀରେ 156 ଜାହାଜ ଓ 62ଟି ବିମାନ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।